କୋର୍ କମିଟି ବୈଠକଟା ଭାରତୀୟ ଜନତା ପାର୍ଟିର ଏକ ସ୍ୱାଭାବିକ ପ୍ରକ୍ରିୟା। ଇଏ ଦଳରେ ଶେଷ ନିଷ୍ପତ୍ତି ଦଳର କୋର୍ କମିଟି କରିଥାଏ। ସଭାପତି ଆମର ସଭାପତିତ୍ୱ କରନ୍ତି, କିନ୍ତୁ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାଏ ସବୁ ବିଷୟରେ। ସେ କ୍ରମରେ ମଧ୍ୟ ଆଜି ଯେଉଁ କୋର୍ କମିଟିର ବୈଠକ ହେଇଥିଲା, ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହେଇଛି। ସ୍ୱାଭାବିକ ଭାବରେ ନୂଆପଡ଼ା ଗୋଟେ ଉପନିର୍ବାଚନ, ମହତ୍ୱପୂର୍ଣ୍ଣ ଉପନିର୍ବାଚନ, ସେ ବାବଦରେ ଆଲୋଚନା ହେବ ହିଁ ହେବ। ପ୍ରାର୍ଥୀତ୍ୱ ଠାରୁ ଆରମ୍ଭ କରିକିରି ପ୍ରସ୍ତୁତି ପର୍ଯ୍ୟନ୍ତ, ଯେଉଁଟା କହନ୍ତି ଡିଟେଲ ଯୋଜନା ଆଉ କମ୍ପ୍ଲିଟ୍ ଯୋଜନା, planning in advance, planning in details, ସେଇଟା ଭାରତୀୟ ଜନତା ପାର୍ଟିର ମନ୍ତ୍ର। ସମସ୍ତେ ସମସ୍ତଙ୍କର ମତାମତ ମଧ୍ୟ ଦେଇଛନ୍ତି ଏବଂ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁନୀଲ ବଂଶଲ, ସେ ମଧ୍ୟ ପର୍ଯ୍ୟବେକ୍ଷକ, ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଭାବରେ ଏବଂ ଏଠିକାର ମୂଳ ପ୍ରଭାରୀ ଭାବରେ ସେ ବି ଉପସ୍ଥିତ ଅଛନ୍ତି। ଦୁଇ ଜଣ ପ୍ରଭାରୀ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ବ୍ୟାପକ ଭାବରେ ଆଲୋଚନା କରୁଛୁ। ତାର ସାଙ୍ଗରେ ସାଙ୍ଗରେ ଆଗକୁ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର, ତାକୁ ମଧ୍ୟ କେମିତି ନିଖୁଣ କରିବୁ ଆଲୋଚନା ହେଇଛି। ଆଉ ପୁଣି ମଇଦାନକୁ ଏଟା ଓହ୍ଲେଇବୁ। ଗୁଡ଼ିଏ କାର୍ଯ୍ୟକର୍ତ୍ତା ଯାଇକି ସେଠି କାମ କରିବାଟା ଆରମ୍ଭ କଲେଣି। ବୁଥ୍ କମିଟି ସବୁ ନୂଆ କରି ପ୍ରସ୍ତୁତ କରିବା, ପୁରୁଣା ବୁଥ୍ କମିଟିକୁ ରିନ୍ୟୁଆଲ୍ କରାଇବା ଏବଂ ବହୁତ ସମୟରେ ନିର୍ବାଚନରେ ବିପକ୍ଷର ଷ୍ଟ୍ରାଟେଜି କ'ଣ ଅଛି ତାକୁ ଦେଖିବା, ଆମର ଯେଉଁ ଷ୍ଟ୍ରାଟେଜି ତାକୁ ରୂପାନ୍ତରଣ କରିବା, ଏସବୁ ବିଷୟରେ ଲୋକେ ଅଛନ୍ତି। ଆଉ ଆମମାନେ ମଧ୍ୟ ଆଗାମୀ ଦିନରେ ଆମକୁ ମଧ୍ୟ ସେଠି ଯାଇକି ନିର୍ବାଚନ ପରିଚାଳନାରେ ସାହାଯ୍ୟ କରିବା ପାଇଁ ପଡ଼ିବ। ଆଉ ରହିଲା ଡିଟେଲ୍ ଷ୍ଟ୍ରାଟେଜି, ସେ ବାବଦରେ ଆପଣଙ୍କୁ ଖାଲି ପଦେ କହିଦେଉଛି ମୁଁ। ଷ୍ଟ୍ରାଟେଜି ସାର୍ବଜନୀନ ହୁଏ ନାହିଁ। ଯେଉଁ ଷ୍ଟ୍ରାଟେଜି ସାର୍ବଜନୀନ ହେଇଗଲା, ସେଟା ଷ୍ଟ୍ରାଟେଜି କୁଆଡ଼େ ହେଲା? ତେଣୁ ଷ୍ଟ୍ରାଟେଜି ଆପଣମାନେ ନୂଆପଡ଼ା ନିର୍ବାଚନ ସମୟରେ ଦେଖିବେ। ଇଏ ନିର୍ବାଚନ ମହତ୍ୱପୂର୍ଣ୍ଣ ନିର୍ବାଚନ। ଭାରତୀୟ ଜନତା ପାର୍ଟି ଇଏ ସିଟ୍ ନିଶ୍ଚିତ ଭାବରେ ଚାହିଁବ ଜିଣିବା ପାଇଁ ଏବଂ ବିଜୁ ଜନତା ଦଳ ଠାରୁ ଛଡ଼େଇ ଆଣିବା ପାଇଁ। ମୁଁ ଭିତରେ ଥାଇକି ଦେଖୁନି, ବାହାରୁ ଥାଇକି ଲୋକ ଦେଖିବା ଆରମ୍ଭ କଲେଣି। ମ୍ୟାଚ୍ ଆରମ୍ଭ ହେଇଲାଣି, ଫ୍ରଣ୍ଟ ଫୁଟ୍ରେ ଖେଳ। ଆରେ, ମ୍ୟାଚ୍ଟା ଆରମ୍ଭ ହଉ, ନାମାଙ୍କନ ହେଇନାହିଁ। ଆଜି ୱେଷ୍ଟଇଣ୍ଡିଜ୍ ସାଙ୍ଗରେ ମ୍ୟାଚ୍ ଚାଲିଛି, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ସେଥିରେ ଆପଣଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ପାଳିରେ ତିନି ତିନିଟା ସେଞ୍ଚୁରୀ ହେଲା। ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମ ଇନିଂସରେ ଦୁଇ ଦୁଇଟା ସେଞ୍ଚୁରୀ ହେଲା। ଉଭୟଟା ଆମେ ଇନିଂସ ବ୍ୟବଧାନରେ ଜିତିବା ପାଇଁ ଯାଉଛୁ। ସେଠି ସିନା କହିବ ଯେ କିଏ ଫ୍ରଣ୍ଟ ଫୁଟ୍, କିଏ ବ୍ୟାକ୍ ଫୁଟ୍। ମ୍ୟାଚ୍ ଆରମ୍ଭ ହେଇନାହିଁ, ଆଉ ଯେଉଁମାନେ ଫ୍ରଣ୍ଟ ଫୁଟ୍ କି ବ୍ୟାକ୍ ଫୁଟ୍ ଦେଖିବାଟା ଆରମ୍ଭ କଲେଣି, ମୋତେ ଲାଗୁଛି ଯେ ଭଗବାନ ସେମାନଙ୍କର ସହାୟକ ହୁଅନ୍ତୁ। ଗୋଟେ ଦଳ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ। ଯେଉଁ ଚ୍ୟାଲେଞ୍ଜ ଆସିବ, ସେ ଚ୍ୟାଲେଞ୍ଜକୁ ସଫଳତାର ସହିତ ସାମ୍ନା କରିବ। ଦଳରେ କ'ଣ ଜଣେ ପ୍ରାର୍ଥୀ ଥାଆନ୍ତି କି? ମୁଁ ତ ଚାହୁଁଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଶହ ଶହ ଯୋଗ୍ୟ ପ୍ରାର୍ଥୀ ବାହାରନ୍ତୁ। ଇଏ ଦଳଟା କାହାରି ନିଜସ୍ୱ ସମ୍ପତ୍ତି ନୁହଁ। ଯେତେ ସଫଳ ବ୍ୟକ୍ତି ବାହାରିବେ ଏବଂ ସଫଳ ବ୍ୟକ୍ତିମାନଙ୍କ ଭିତରେ ଆମେ ସର୍ବୋତ୍ତମ ଖୋଜିବୁ, ଓଡ଼ିଶା ଉପକୃତ ହେବ, ସମାଜ ଉପକୃତ ହେବ। ତେଣୁ ଆମେ ଚାହିଁବୁ ନାହିଁ ଯେ ଏଭଳିଆ ଗୋଟେ ବଗିଚା ତିଆରି କରିବୁ, ଯେଉଁ ବଗିଚାରେ ଗୋଟିଏ ଫୁଲ ଗଛ ଥିବ, ବାକି ସବୁ ଘାସ ଥିବ। ଆମେ ଚାହିଁବୁ ପୁରା ବଗିଚାଟା ରଙ୍ଗୀନ ଫୁଲରେ ପେକ୍ ଥାଉ। ସଫଳ କାର୍ଯ୍ୟକର୍ତ୍ତା, ଯୋଗ୍ୟ କାର୍ଯ୍ୟକର୍ତ୍ତା ବାହାରନ୍ତୁ। ଏବଂ ମୁଁ କ'ଣ, ମୋର ଦାୟିତ୍ୱ କ'ଣ? ମୋର ଦାୟିତ୍ୱ ହେଲା ଯେ ମୁଁ ମୋ ଠାରୁ ଆହୁରି ସକ୍ଷମ କାର୍ଯ୍ୟକର୍ତ୍ତା କେମିତି ନିର୍ମାଣ କରିବି ଏବଂ ମୋର ଅବର୍ତ୍ତମାନରେ ଯଦି 25 ଜଣକୁ, 50 ଜଣକୁ ନିର୍ମାଣ କରିଥିବି, ତାଙ୍କୁ ଦେଖିକିରି ମୋର ଅବର୍ତ୍ତମାନରେ ମଧ୍ୟ ଲୋକେ ମୋତେ ମନେ ପକାଇବେ।
ସାର୍, ଶେଷ ପ୍ରଶ୍ନ ସାର୍, ବିଜେଡି ଏବଂ କଂଗ୍ରେସ ଗୋଟେ ସଂଖ୍ୟା ଦେଇଦେଲେଣି ଯେ 50,000 ଭୋଟରେ ଆମେ ବିଜୟ ଲାଭ କରିବୁ।
ଦେଖନ୍ତୁ, ସେମାନେ ଜ୍ୟୋତିଷୀ ପଢ଼ିଛନ୍ତି, ମୁଁ ଫିଜିକ୍ସ ପଢ଼ିଛି। ତେଣୁ ଜ୍ୟୋତିଷୀ ବାବଦରେ ତାଙ୍କୁ ପଚାରନ୍ତୁ। ପ୍ରାକୃତିକ ବିପର୍ଯ୍ୟୟ, ପାଣିପାଗ କ'ଣ, ଚିଲିକାରେ ଘୂର୍ଣ୍ଣିବାତ୍ୟା ହେଲାଣି, ଏସବୁ ମୋତେ ପଚାରନ୍ତୁ। ଜ୍ୟୋତିଷ ଶାସ୍ତ୍ର ସେଟା ସେମାନେ ଆଗରୁ ବି ଜ୍ୟୋତିଷୀ କରିଥିଲେ। 2024 ମସିହା ନିର୍ବାଚନ ପରେ ଫଳାଫଳ ବାହାରିବା ପୂର୍ବରୁ ବି ଜ୍ୟୋତିଷୀ କରିଥିଲେ ଯେ ସିଓର ସରକାର ହେବ। ଆଉ ଜ୍ୟୋତିଷରେ କେତେ ପାସ୍ ହେଲେ ଆପଣ ଜାଣିଛନ୍ତି।